ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆପଣମାନେ ଜାଣନ୍ତି ଦର୍ଶକ ବନ୍ଧୁ, କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଆମର 8 ନଭେମ୍ବର 2022 କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ମଙ୍ଗଳବାର ଏଦିନ ଏଇ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ଏଇ ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ରହିବ ଦିନ 2ଟା 37 ମିନିଟ୍ ଏବଂ ଆମର ଦୃଶ୍ୟ ଆରମ୍ଭ ହେବ ସନ୍ଧ୍ୟା 5ଟା 7 ମିନିଟରେ ଏବଂ ଆମର ମୁଖ୍ୟ ଆରମ୍ଭ ହେବ ଅପରାହ୍ନ 5ଟା 11 ମିନିଟରେ ଏବଂ ସର୍ବମୁଖ୍ୟ ହେଇଯିବ ରାତି 6ଟା 21 ମିନିଟରେ। ତେଣୁ ଏଇ ଯେ ଗ୍ରହଣର ଦୃଶ୍ୟକାଳ ରହିବ 1 ଘଣ୍ଟା 14 ମିନିଟ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆମକୁ ପାକତ୍ୟାଗ ନିଷେଧ କରିବାକୁ ପଡ଼ିବ ଏବଂ ଆମର ଦେବନୀତି ଆଦି ମଧ୍ୟ ଆମକୁ ନିଷେଧ କରିବାକୁ ପଡ଼ିବ। ତେବେ ଆମର ଚନ୍ଦ୍ରଗ୍ରହଣ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେତୁ ସୋମବାର ରାତି 2ଟା 37 ମିନିଟରୁ ଆମେ ପାକତ୍ୟାଗ ଓ ଦେବନୀତି ନିଷେଧ ରଖିବା। ଗ୍ରହଣର ସର୍ବମୁଖ୍ୟ ପରେ ଅର୍ଥାତ୍ ରାତ୍ର 6ଟା 21 ମିନିଟ ମଙ୍ଗଳବାର ସନ୍ଧ୍ୟା 6ଟା 21 ମିନିଟ ସମୟରେ ଆମର ସର୍ବମୁଖ୍ୟ ହେଇଯିବା ପରେ, ଗ୍ରହଣ ସର୍ବମୁଖ୍ୟ ହେଇଯିବା ପରେ ଆମେ ସ୍ନାନ ପୂର୍ବକ ଦେବନୀତି ଏବଂ ପାକକର୍ମ ଆଦି କରିପାରିବା। ତେବେ ଏଇ ଦିନରେ ଆମର ଶ୍ରାଦ୍ଧ ଏବଂ ହୋମ ଆଦି ଯାହା କିଛି ରହିଛି ତାହା କରାଯାଇପାରିବ। ବାଳକ, ବୃଦ୍ଧ, ରୋଗୀ, ଆତୁର ବ୍ୟକ୍ତିମାନଙ୍କ ପାଇଁ ଏଇ ସୂଚକ ନିୟମ ଲଙ୍ଘନୀୟ, ଏହା ଏତେ ଦୋଷାବହ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଚନ୍ଦ୍ରଗ୍ରହଣ ପାଇଁ କେଉଁ କେଉଁ ରାଶିର ଲୋକମାନେ ଶୁଭ ଫଳ ପାଇବେ ଏବଂ କେଉଁ କେଉଁ ରାଶିର ବ୍ୟକ୍ତିମାନେ ଅଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ ଏଇ ରାଶିମାନଙ୍କ ପାଇଁ ଏଇ ଯେ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପୁନର୍ବାର ଆପଣଙ୍କୁ କହି ରଖୁଛି, ମିଥୁନ, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ ଏଇ ରାଶିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ ଅତ୍ୟନ୍ତ ଶୁଭଦାୟକ ହେବ। ଏତତ୍ ଭିନ୍ନ ଅନ୍ୟ ରାଶିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଶୁଭଙ୍କର ନୁହେଁ। ସେଥିପାଇଁ ଯେଉଁମାନଙ୍କର ଚନ୍ଦ୍ରଗ୍ରହଣ ଶୁଭ ନୁହେଁ ଯେଉଁ ରାଶିମାନଙ୍କ ପାଇଁ, ସେମାନେ ଚନ୍ଦ୍ରଗ୍ରହଣକୁ ଦର୍ଶନ କରନ୍ତୁ ନାହିଁ। ତେବେ ନକ୍ଷତ୍ରକୁ ଯଦି ଆମେ ଦେଖିବା, ଅଶ୍ୱିନୀ, କୃତ୍ତିକା, ରୋହିଣୀ, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ଉତ୍ତରା ଫାଲ୍ଗୁନୀ, ହସ୍ତା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼ା, ଶ୍ରବଣା, ଶତଭିଷା, ପୂର୍ବାଭାଦ୍ର, ଉତ୍ତରାଭାଦ୍ର, ରେବତୀ ଆଦି ନକ୍ଷତ୍ରମାନଙ୍କ ପାଇଁ ଏଇ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ଫଳଦାୟକ ଅଟେ। ତେଣୁ ଏଇ ନକ୍ଷତ୍ର ବ୍ୟକ୍ତିମାନେ ମଧ୍ୟ ଚନ୍ଦ୍ରଗ୍ରହଣର ଶୁଭ ଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଯେ ପ୍ରାଚୀନ କାଳରୁ, ଆବହମାନ କାଳରୁ ଆମେ ଏଇ ଯେଉଁ ଧର୍ମୀୟ ଆମର ହିନ୍ଦୁ ସନାତନ ଧର୍ମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ପରମ୍ପରା ରହିଛି, ଯାହାକୁ ଆମେ ମାନି ଆସୁଛେ, ତାହାକୁ ଆମେ ନିଶ୍ଚିତ ଭାବରେ ମାନିବା ଏବଂ ପାଳନ କରିବା ଦ୍ୱାରା ନିଶ୍ଚିତ ଆମର କଲ୍ୟାଣ ହେଇପାରିବ। ତେବେ ଏଠି ଗୋଟିଏ ମାସରେ ଦୁଇଟି, ଗୋଟିଏ ସୂର୍ଯ୍ୟପରାଗ, ଗୋଟିଏ ଚନ୍ଦ୍ରଗ୍ରହଣ, ଏ ଦୁଇଟି ସଂଗଠିତ ହେଉଥିବା ଯୋଗୁଁ ଏହା ଆଗାମୀ ଦିନରେ ବିଶ୍ୱବାସୀମାନଙ୍କ ପାଇଁ ଏଇ ସୂର୍ଯ୍ୟପରାଗ, ଗୋଟିଏ ମାସରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ, ଏହାର ପ୍ରଭାବ ଆଦୌ ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଦେଶ ଦେଶମାନଙ୍କ ମଧ୍ୟରେ ଅଶାନ୍ତି, ନାନାଦି ପ୍ରକାର ବିତ୍ପାତ, ଯୁଦ୍ଧ, ଯୁଦ୍ଧଖୋର ମନୋବୃତ୍ତି, ଏଇଭଳି ମରୁଡ଼ି ଏବଂ ଅତିବୃଷ୍ଟି, ଅନାବୃଷ୍ଟି, ମରୁଡ଼ି, ଦୁର୍ଭିକ୍ଷ, ଖାଦ୍ୟର ଅଭାବ, ଅହେତୁକ ମୂଲ୍ୟ ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଅହେତୁକ ମୂଲ୍ୟ ବୃଦ୍ଧି, ବିଭିନ୍ନ ପ୍ରକାରର ରୋଗ, ଏସବୁ ଗୁଡ଼ିକର ପ୍ରାଦୁର୍ଭାବ ଆଗକୁ ରହୁଥିବାର ଅନୁମାନ କରାଯାଏ। ଏଥିପାଇଁ ଏଇ ଯେ ଚନ୍ଦ୍ରଗ୍ରହଣ ସମୟ ଯେଉଁ ରହୁଛି, ସୂତକ ସମୟ ଆମର ରହୁଛି, ଏଇ ଭିତରେ ଯଦି ଆମେ ହରିନାମ କରିବା, ମହାମନ୍ତ୍ର ଜପ କରିବା, ପ୍ରଭୁଙ୍କର ନାମ ଜପ କରିବା, କୀର୍ତ୍ତନ କରିବା, ନିଶ୍ଚିତ ଭାବରେ ଏହା ଆମର ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ ହେବା ସହିତ ଆମର ମଧ୍ୟ ଆତ୍ମକଲ୍ୟାଣ ହେଇପାରିବ। ଏବଂ ଏଇ ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଗୋଟିଏ ମାସରେ ଦୁଇଟି ସଂଗଠିତ ହେଇଯାଉଛି, ଏହା ଫଳରେ ଆମର ମାଳିକା ବର୍ଣ୍ଣିତ ପଞ୍ଚସଖା ଯୁଗର ଯେଉଁ ମହାପୁରୁଷମାନେ ଥିଲେ, ସେମାନଙ୍କର ଯେଉଁ ମାଳିକା ବର୍ଣ୍ଣିତ ତଥ୍ୟ ଗୁଡ଼ିକ ଥିଲା, ଯେଉଁ ଭବିଷ୍ୟବାଣୀ ଗୁଡ଼ିକ ଥିଲା, ତାହା ଧୀରେ ଧୀରେ ଅନୁଭବ କରିବା ଲୋକମାନେ ଆରମ୍ଭ କରିବେ, ତାହାର ସତ୍ୟତାକୁ ଧୀରେ ଧୀରେ ଉପଲବ୍ଧି କରିବା ଆରମ୍ଭ କରିବେ। ତେଣୁ ଏବେଠାରୁ ଯେ ପଞ୍ଚସଖା ଯୁଗର ଯେଉଁ ଦିବ୍ୟଦ୍ରଷ୍ଟାମାନେ ଯେଉଁ ମାଳିକା ରଚନା କରିଥିଲେ, ସେମାନେ ଲୋକମାନଙ୍କୁ ସଚେତନ କରାଇ ଦେଇଥିଲେ ଯେ ହେ କଳିହତ ମାନବ, ତୁମେମାନେ ସଂଯମତା ଆଚରଣ କର। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।